ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇନି, କିନ୍ତୁ ଯୁକ୍ତ ତିନିର ଆବେଦନ ପାଇଁ ଆଜି ହେଉଛି ଶେଷ ତାରିଖ ଏବଂ ମେ 20 ତାରିଖ ଶେଷ ତାରିଖ। ଏପ୍ରିଲ 16ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶେଷ ତାରିଖ ଆଜି ଥିବାବେଳେ କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇନି। ଏ ଖବରଟିକୁ ନେଇକି ଚର୍ଚ୍ଚା କରାଗଲା ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିତରେ ଚିନ୍ତା ବି ବଢ଼ିଲା କି ଗୋଟେ ପଟେ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇନି, କିନ୍ତୁ ଯୁକ୍ତ ଦୁଇ ପାଇଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ଆବେଦନ କେମିତି ଜାଣିବେ କି ତାଙ୍କର ପରୀକ୍ଷାର ରେଜଲ୍ଟ କ'ଣ ହେଉଛି, କେଉଁ ପେପରରେ କ'ଣ ନମ୍ବର ଆସୁଛି, ତାକୁ ନେଇକି ଯୁକ୍ତ ତିନିରେ କେଉଁଠି ଆବେଦନ କରିବେ, କେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ଏ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଥିଲା ଏବଂ ଆଜି ସକାଳୁ ସକାଳୁ ଏ ଖବରକୁ ନେଇକି ଖୁବ୍ ଚର୍ଚ୍ଚା ବି ହେଇଥିଲା। କିନ୍ତୁ ତାପରେ ଡେଭଲପମେଣ୍ଟ ଆସିଲା କି ଏ ଯେଉଁ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଥିଲା ରାଜ୍ୟରେ, ଉଚ୍ଚଶିକ୍ଷା ବିଭାଗ ଗଣଶିକ୍ଷା ବିଭାଗର ସମନ୍ୱୟର ଅଭାବ। ଏ ଖବର ପ୍ରସାରଣ ପରେ ଆଜି ଅପଡେଟ୍ ଆସି ପହଞ୍ଚିଛି। ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇବ, ଇଏ ଖବର ଆସି ପହଞ୍ଚୁଛି ଏବଂ ପରୀକ୍ଷାଫଳ ପ୍ରକାଶ ପାଇବାରେ ଆଉ ବିଳମ୍ବ ହେବନି। ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ଥିଲା, ତେଣୁ ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାମାନେ ଆଦୌ ବ୍ୟସ୍ତ ନ ହେବାକୁ କହିଛନ୍ତି ମନ୍ତ୍ରୀ। ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ରହିଛି ଏବଂ ଯୁକ୍ତ ଦୁଇ ରେଜଲ୍ଟ ବାହାରି ନଥିବାରୁ ପିଲାମାନେ ଯୁକ୍ତ ତିନି ପାଇଁ ଆବେଦନ କରିପାରିନାହାନ୍ତି। ଏନେ ଅଭିଯୋଗ ଆସିବା ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ ତିନି ଆବେଦନର ଅବଧି ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗ ସହିତ କଥା ହେଇଛୁ, ସମୟସୀମା ବୃଦ୍ଧି ପାଇଁ ଆଲୋଚନା ହୋଇଛି। ସମୟସୀମା ବୃଦ୍ଧି କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। ଫେବୃଆରୀ 18 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ 27 ତାରିଖରେ ପରୀକ୍ଷା ଶେଷ ହୋଇଥିଲା ଏବଂ 1276ଟି ସେଣ୍ଟରରେ ମୋଟ 3,96,000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା ବି କରାଯାଇଥିଲା ଏବଂ ପେପର ଲିକ୍ ରୋକିବାକୁ ବିଶେଷ ଧ୍ୟାନ ଦିଆଯାଇଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଲା କି ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ, ତା ଭିତରେ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇନି, ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ତାଙ୍କର ରେଜଲ୍ଟ କ'ଣ ହେବ। ଏପଟେ ଯୁକ୍ତ ତିନିର ଶେଷ ତାରିଖ ଆଜି ଉଚ୍ଚଶିକ୍ଷା ବିଭାଗ ରଖିଛି, ତା ଭିତରେ ପିଲାମାନେ ମାନସିକ ଚାପରେ ଥିଲେ କି କ'ଣ କରିବେ, କେମିତି ଆବେଦନ କରିବେ, କାରଣ ରେଜଲ୍ଟ ତ ତାଙ୍କ ହାତରେ ନାହିଁ, ଇଏ ତ ବିଭାଗ ପ୍ରକାଶ କରିବ। ଏ ଖବର ଆସିଲା ପରେ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ମନ୍ତ୍ରୀ କି ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇବ। ମନ୍ତ୍ରୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯୁକ୍ତ ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ। ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ, ତ ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ।
ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ଶୁଣିଲେ, କହିଲେ କି ପିଲାମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଦିନେ ଦୁଇ ଦିନ ମଧ୍ୟରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିଯିବ। କଳା, ବିଜ୍ଞାନ ଏବଂ ବାଣିଜ୍ୟ ଏସବୁର ପରୀକ୍ଷା ବାହାରିବା ନେଇ ମନ୍ତ୍ରୀ କହୁଛନ୍ତି କି ଯୁକ୍ତ ଦୁଇ ପିଲାମାନେ ବ୍ୟସ୍ତ ହେବେନି, ଯେହେତୁ ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ଥିଲା। ଉଚ୍ଚଶିକ୍ଷା ବିଭାଗକୁ ଏନେଇ ଆବେଦନ କରାଯାଇଛି, ତାରିଖ ଘୁଞ୍ଚାଯିବ, ନାମଲେଖାର ତାରିଖ ଘୁଞ୍ଚାଯିବ, ଅବଧି ବଢ଼ାଯିବ, ଏକଥା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଏବଂ ଆଲୋଚନା ମଧ୍ୟ କରାଯାଇଥିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଜି ବିଭାଗୀୟ ମନ୍ତ୍ରୀ କହୁଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛାତ୍ରଛାତ୍ରୀଙ୍କ ଏକଥା କହିଲା ପରେ କମ୍ ସେ କମ୍ ଆଜି ଏ ଖବର ପାଇଲା ପରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଯେଉଁମାନଙ୍କର ରେଜଲ୍ଟ ବାହାରିନି, ଯେଉଁମାନେ ଅପେକ୍ଷା କରିଛନ୍ତି କି ଗ୍ରାଜୁଏସନ୍ କରିବେ, କେଉଁ କଲେଜରେ କରିବେ, କେଉଁଠି କରିବେ, ତାଙ୍କର କମ୍ ସେ କମ୍ ଟିକେ ଚିନ୍ତା କମିଥିବ ବା ଷ୍ଟ୍ରେସ୍ ଟିକେ କମିଥିବ, କାରଣ ମନ୍ତ୍ରୀ ଆଶ୍ୱାସନା ଦେଉଛନ୍ତି କି ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯୁକ୍ତ ତିନି ନାମଲେଖା ପାଇଁ ମଧ୍ୟ ଯେଉଁ ଆବେଦନର ଶେଷ ତାରିଖ ଆଜି ଥିଲା, ସେ ତାରିଖ ମଧ୍ୟ ବଢ଼ାଯିବ, କାରଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି, ସେ ପ୍ରତିଶ୍ରୁତି ବି ମିଳୁଛି। ଏବଂ ଯେଉଁ ମୋଟ ସିଟ୍ର ଅଧା ଆମେ ଦେଖୁଛୁ କି ଯେହେତୁ ପରୀକ୍ଷା ଫଳ ଯୁକ୍ତ ଦୁଇର ପ୍ରକାଶ ପାଇନି ଏବଂ ମୋଟ ସିଟ୍ର ଅଧା ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଛାତ୍ରଛାତ୍ରୀମାନେ, ଏବଂ ଯେଉଁମାନେ ବି ଆବେଦନ କରିଛନ୍ତି ସେମାନେ ସମ୍ଭବତଃ CBSEର ଷ୍ଟୁଡେଣ୍ଟମାନେ ହେଇଥିବେ, କାରଣ 1,17,532 ଜଣ ଆବେଦନ କରିଛନ୍ତି। ଏବେ ରେଜଲ୍ଟ ଅପେକ୍ଷାରେ ପାଖାପାଖି 3 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଏ ଯେଉଁ ଆବେଦନର ସଂଖ୍ୟା ଆପଣ ଦେଖୁଛନ୍ତି ସିଏ ହେଉଛି CBSE ଛାତ୍ରଛାତ୍ରୀମାନେ କରିଥିବେ, କାରଣ CBSE result ବାହାରି ସାରିଛି, କିନ୍ତୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାଫଳ ବା ଦ୍ୱାଦଶ ପରୀକ୍ଷାଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। ଏବଂ ଏପ୍ରିଲ 16ରୁ ସାମ୍ସ ଜରିଆରେ ଯୁକ୍ତ ତିନି ପାଇଁ ଆବେଦନ ଆରମ୍ଭ ହୋଇଥିଲା। ମେ 20 ଶେଷ ତାରିଖ ଥିଲା, ଅର୍ଥାତ୍ ଆଜି ଥିଲା ଶେଷ ତାରିଖ, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷାଫଳ ଯେହେତୁ ବାହାରି ନାହିଁ, ତେଣୁକରି ଛାତ୍ରଛାତ୍ରୀମାନେ ଆବେଦନ କରିବାର ସୁଯୋଗ ବି ନାହିଁ। ତାକୁ ନେଇକି ଆଜି ଏ ଖବର ଚର୍ଚ୍ଚାକୁ ଆସିଲା ପରେ, ଆଲୋଚନା କରାଗଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କି ଆମେ ଆଲୋଚନା କରିଛୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ, ଉଚ୍ଚଶିକ୍ଷା ବିଭାଗ ସହିତ, ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ ହେବ ନାହିଁ, ଏ ତାରିଖକୁ ଏକ୍ସଟେଣ୍ଡ କରାଯିବ। ଦୁଇ ବିଭାଗ ସହିତ ଇଏ ଆଲୋଚନାର ଫଳାଫଳ ସାମ୍ନାକୁ ଆସୁଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ଆଉ ଏକ କଥା କହୁଛନ୍ତି କି ଯୁକ୍ତ 2 ପରୀକ୍ଷା ଫଳ ଆଉ ଗୋଟେ ଦୁଇ ଦିନ ଭିତରେ ବାହାରିଯିବ, ତାପରେ ଯୁକ୍ତ 3ର ଆବେଦନ ତାରିଖ ମଧ୍ୟ ଏକ୍ସଟେଣ୍ଡ କରାଯିବ। ଇଏ ଖବର ସାମ୍ନାକୁ ଆସିଲା ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି, କିନ୍ତୁ ଏ ଖବର ପଦାକୁ ବି ପକାଉଛି କି କିଭଳି ଦୁଇ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି। ତାକୁ ନେଇକି ବିଜୁ ଜନତା ଦଳ ବି କହିଲାଣି କି ଇଏ କି ପ୍ରକାର ସରକାର ଆସିଛନ୍ତି, କେମିତି ଚିତ୍ର କେବେ ଦେଖିବାକୁ ମିଳିନଥିଲା ରାଜ୍ୟରେ। ଗଣଶିକ୍ଷା ବିଭାଗ ଯୁକ୍ତ 2ର ପରୀକ୍ଷା ରେଜଲ୍ଟ ବାହାର କରିନି, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତାଙ୍କର ଡେଡଲାଇନ୍ ସରି ସାରିଲାଣି ଆଡମିସନର। ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନବକିଶୋର। ନବକିଶୋର, ଉଚ୍ଚଶିକ୍ଷା ବିଭାଗ ପ୍ରତିଶ୍ରୁତି ଦେଉଛି, ଗଣଶିକ୍ଷା ବିଭାଗର ମନ୍ତ୍ରୀ ବି କହିଲେଣି କି ପିଲାମାନେ ବ୍ୟସ୍ତ ନ ହୁଅନ୍ତୁ, ଦିନେ ଦୁଇ ଦିନ ଭିତରେ ରେଜଲ୍ଟ ବାହାରିବ। କିନ୍ତୁ ଆଜି ଡେଡଲାଇନରେ କାହିଁକି ମନେ ପଡ଼ିଲା, ଯେତେବେଳେ ଡେଡଲାଇନ୍ ଫିକ୍ସ କରିଥିଲା ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗକୁ ଏ ବାବଦରେ ଖବର ନଥିଲା କି ଗଣଶିକ୍ଷା ବିଭାଗ ଯେତେବେଳେ ଦ୍ୱାଦଶ ରେଜଲ୍ଟ ବାହାର କରିନି, ପିଲାମାନେ ଯୁକ୍ତ 3 ପାଇଁ କେମିତି ଆଡମିସନ କରିବେ? ଏ ବିଭାଗ ବିଭାଗ ଭିତରେ ଏତେ ତାଳମେଳର ଅଭାବ କାହିଁକି?
ଦେଖନ୍ତୁ, ଯାହା ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି କିପରି ଭାବରେ ପ୍ଲସ୍ ଟୁର ରେଜଲ୍ଟ ବାହାରି ନାହିଁ, ଅପରପକ୍ଷରେ କିପରି ଭାବରେ ଯେତେବେଳେ ରେଜଲ୍ଟ ବାହାରି ନାହିଁ ଆଡମିସନ ବା ଫର୍ମ ଆବେଦନ କରିବାର କିପରି ଭାବରେ ଡେଟ୍ ସରିଯାଉଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଗୋଟେ ପଟେ ଦେଖନ୍ତୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ତି ଏ ନେଇ ସେ ଆଲୋଚନା କରୁଛନ୍ତି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହେଉଛନ୍ତି, ଡେଡଲାଇନକୁ ବୃଦ୍ଧି କରାଯାଇପାରେ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ବିଭାଗ ବିଭାଗ ରହିଛି ତା ଭିତରେ କୋଉଠି ନା କୋଉଠି ସାମଞ୍ଜସ୍ୟର ଅଭାବ ରହୁଛି। ଗଣଶିକ୍ଷା ବିଭାଗ ଗୋଟିଏ ନୋଟିଫିକେସନ ବାହାର କରୁଛି, ଉଚ୍ଚଶିକ୍ଷା ବିଭାଗ ଆଉ ଗୋଟିଏ ନୋଟିଫିକେସନ ବାହାର କରୁଛି। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ କି ଯେଉଁ ସମନ୍ୱୟରେ ସରକାର ଚାଲିବା କଥା, ବିଭାଗ ବିଭାଗ ମଧ୍ୟରେ ଯେଉଁ ଆଲୋଚନା ହେବା କଥା, ତାହା କୋଉଠି ନା କୋଉଠି ହେଉନାହିଁ, ଯାହାଫଳରେ ଏଭଳି ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ପ୍ରଥମ କଥାଟି ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲସ୍ ଟୁର ରେଜଲ୍ଟ ବାହାରି ନାହିଁ, ଅପରପକ୍ଷରେ ଆଜି ଶେଷ ହୋଇଯାଉଛି ପ୍ଲସ୍ ଥ୍ରୀ ଆବେଦନର ଶେଷ ତାରିଖ ବା ଶେଷ ପ୍ରକ୍ରିୟାର ଶେଷ ତାରିଖ ଆଜି ରହୁଛି। ତେଣୁ ଏଭଳି ସମୟରେ ଏନେଇ ପୂର୍ବରୁ ଯଦି ଉଭୟ ବିଭାଗ ଆଲୋଚନା କରିଥାନ୍ତେ, ଡେଡଲାଇନକୁ ବୃଦ୍ଧି କରିଥାନ୍ତେ, ହୁଏତ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନଥାନ୍ତା। ଯେତେବେଳେ ଏ ଖବର ଗଣମାଧ୍ୟମକୁ ଆସିଲା, ସକାଳୁ ସମୟରେ ଯେତେବେଳେ ଗଣମାଧ୍ୟମ ଏ ଖବରକୁ ପ୍ରସାରିତ କଲା, ତାପରେ ହିଁ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି କି ବିଭାଗ ବିଭାଗ ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା ତାହା ରହୁନାହିଁ। କିନ୍ତୁ ଆଉ ଏକ ବଡ଼ କଥା ଦେଖନ୍ତୁ, ଯେହେତୁ ଲକ୍ଷାଧିକ ଛାତ୍ର ଛାତ୍ରୀ ସେମାନେ ସେମାନଙ୍କ ପରୀକ୍ଷା ଦେଇଛନ୍ତି, ସେମାନେ ତାଙ୍କ ରେଜଲ୍ଟ ଆସିବା ବାଟକୁ ଚାହିଁ ରହିଛନ୍ତି। ଏଭଳି ସମୟରେ ସେମାନେ ମଧ୍ୟ ଚାହିଁ ରହିଛନ୍ତି କିପରି ଭାବରେ ତାଙ୍କ ରେଜଲ୍ଟ ଆସିବ ଏବଂ ସେମାନେ ପ୍ଲସ୍ ଥ୍ରୀ ପାଇଁ ଫର୍ମ ଆବେଦନ କରିବେ। ସେମାନେ ଯେହେତୁ ଫର୍ମ ଆବେଦନ କରିପାରୁନାହାନ୍ତି, ଅପରପକ୍ଷରେ ରେଜଲ୍ଟ ବାହାରୁନାହିଁ, ନିଶ୍ଚିତ ପକ୍ଷେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ସେମାନଙ୍କର ଅଭିଭାବକମାନେ ମଧ୍ୟ ଚିନ୍ତାରେ ରହିଯାଉଛନ୍ତି କି କ'ଣ କରିବେ ସେମାନେ, ଆଗାମୀ ପଦକ୍ଷେପ କ'ଣ କରିବେ, ସରକାର କ'ଣ ନିଷ୍ପତ୍ତି ନେବେ, ଯେଉଁ ଆବେଦନ ତାରିଖ ରହିଛି ତାହା ବୃଦ୍ଧି ହେବ ନା ନାହିଁ। ଏସବୁ ଭିତରେ ଦେଖନ୍ତୁ ବିଜୁ ଜନତା ଦଳ କିନ୍ତୁ ତେର୍ଛା ବାଣ ମାରିଛି। ସିଧାସଳଖ ଭାବରେ ବିଜୁ ଜନତା ଦଳ ଅଭିଯୋଗ ଆଣିଛି କି ଏ ପରିବାର ଅର୍ଥାତ୍ ଯେଉଁ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ସେମାନଙ୍କ ଉପରେ ଚାପ ପଡୁଛି। ଏମିତିକି ଯଦି କୌଣସି ଅଘଟଣା ନ ଘଟୁ, ଯଦି କୌଣସି ଅଘଟଣା ଘଟୁଛି, ଏଥିପାଇଁ ସରକାର ସିଧାସଳଖ ଭାବରେ ଦାୟୀ ବୋଲି ମଧ୍ୟ ବିଜୁ ଜନତା ଦଳ ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଅଭିଯୋଗ ଆଣୁଛନ୍ତି। ତେବେ ପୂର୍ବରୁ ଏଭଳି ଚିତ୍ର କେବେ ଦେଖିବାକୁ ମିଳିନଥିବା କଥା ମଧ୍ୟ ବିଜେଡି ଅଭିଯୋଗ ଆଣିଛି। ଅପରପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ଆଜି ଆଶ୍ୱାସନା ଦେଇଛନ୍ତି କି ଦିନେରୁ ଦୁଇ ଦିନ ମଧ୍ୟରେ ଯେଉଁ ରେଜଲ୍ଟ ରହିଛି ଏ ରେଜଲ୍ଟ ବାହାରିବ ଏବଂ ଯେଉଁ ପରିବାର ଏବଂ ଅଭିଭାବକମାନଙ୍କୁ ମଧ୍ୟ ସ୍ପଷ୍ଟ ପରାମର୍ଶ ଦେଇଛନ୍ତି କି ଆପଣମାନେ କୌଣସି ପ୍ରକାର ବ୍ୟଥିତ ହୁଅନ୍ତୁ ନାହିଁ, ଆପଣଙ୍କ ସହିତ ସରକାର ଅଛନ୍ତି, ଯାହା ଆନୁଷଙ୍ଗିକ ପଦକ୍ଷେପ ନିଆଯିବା କଥା ନିଆଯିବ। ଏମିତିକି ଡେଡଲାଇନ୍ ବୃଦ୍ଧି ପାଇଁ ମଧ୍ୟ ସରକାର ଆଲୋଚନା କରୁଥିବା କଥା ଆଜି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ସୁଶ୍ରୀ।
ନିହାତି ଧନ୍ୟବାଦ। ନବକିଶୋର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପୁରା ଖବର ଆପଣଙ୍କୁ ଦଉଥିଲେ, ଅପଡେଟ୍ ଦଉଥିଲେ କି କିଭଳି ଦୁଇ ବିଭାଗ ଭିତରେ ଇଏ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି, ଯାହା ସ୍ପଷ୍ଟ ରୂପେ ଏ ଚିତ୍ର ସାମ୍ନାକୁ ଆସିଛି। ତାକୁ ନେଇକି ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଉଚ୍ଚଶିକ୍ଷା ବିଭାଗ ବି ପ୍ରତିଶ୍ରୁତି ଦେଉଛି କି ଡେଡଲାଇନ୍ ଆଗକୁ ଏକ୍ସଟେଣ୍ଡ ହେବ। କିନ୍ତୁ ସେପଟେ ରାଜନୀତି ବି ଆରମ୍ଭ ହୋଇସାରିଛି, କାରଣ ବିଜୁ ଜନତା ଦଳ କହିଲାଣି କି ବଡ଼ ବିଚିତ୍ର ବ୍ୟବସ୍ଥା ଏ ସରକାରରେ ଦେଖିବାକୁ ମିଳିଛି। ଗୋଟିଏ ପରୀକ୍ଷା ରେଜଲ୍ଟ ବାହାରିନି, ଆଉ ଗୋଟିଏର ଡେଡଲାଇନ୍ ସରି ସାରିଲାଣି। କେବେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ? ମନ୍ତ୍ରୀ କହିଲେଣି କି ଗୋଟିଏ ଦୁଇ ଦିନ ଭିତରେ ବାହାରିବ ଏବଂ ଯୁକ୍ତ ଦୁଇ ଫଳ ବାହାରିନି ଜାଣିବି କାହିଁକି ଉଚ୍ଚଶିକ୍ଷା ବିଭାଗ ଚୁପ୍ ବସିଥିଲା? ଏସବୁକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।